6 ବର୍ଷର ପୁଅକୁ ତଣ୍ଟି ଚିପି ମାରିଦେଲା ବାପା। ଘରେ ସ୍ତ୍ରୀ ଥାଉ ଥାଉ ବାପା ଆଉ ଜଣକୁ ବାହା ହେବାକୁ ଯୋଜନା କରୁଥିଲା। ସେଥିପାଇଁ ପ୍ରଥମ ସ୍ତ୍ରୀର ସନ୍ତକ ଲିଭେଇବାକୁ ଯାଇ ନିଜ 6 ବର୍ଷର ପୁଅକୁ ଛଟପଟ କରି ବାପା ମାରିଦେଲା। ଦର୍ଶକ ବନ୍ଧୁ, ସେ ଦୃଶ୍ୟ ଦେଖିଲେ ଛାତି ଥରି ଯାଉଛି। ଗାଁରେ ଶହ ଶହ ଲୋକ ଗଦା ହେଇଛନ୍ତି, ପାଖରେ ପୋଲିସ ମଧ୍ୟ ଠିଆ ହୋଇଛି। କାରଣ ଏହି ଗାଁର ଜଣେ ନୃଶଂସ ବାପା ଆଉ ଜଣେ ଝିଅକୁ ଦ୍ୱିତୀୟ ବିବାହ କରିବାକୁ ଯାଇ ନିଜ ପ୍ରଥମ ସ୍ତ୍ରୀର ଛୁଆକୁ ମାରିଦେଇଛି। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣାଟି ସମ୍ପୂର୍ଣ୍ଣ ସତ। ଏହି ଗାଁର ବାଉରୀ ବନ୍ଧୁ ରାଉତ କିଛି ବର୍ଷ ପୂର୍ବେ ଏହି ମମତା ରାଉତ ନାମକ ଝିଅକୁ ବିବାହ କରିଥିଲେ। ଦୁଇ ଜଣକୁ ଅସଂଯତ ଅବସ୍ଥାରେ ଧରି ଦିଆଯାଇଥିଲା। ସେଥିପାଇଁ ଗାଁ ଲୋକ ଏହି ଦୁଇ ଜଣକୁ ବିବାହ କରିବା ପାଇଁ ବାଧ୍ୟ କରିଥିଲେ, ଯାହାଫଳରେ ବାପା ବାଉରୀ ବନ୍ଧୁ ରାଉତ ଏ ମମତାକୁ ବିବାହ କରିଥିଲା। ଦେଖୁ ଦେଖୁ ଦୁଇ ଜଣଙ୍କର ଗୋଟିଏ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। କିନ୍ତୁ ବାପାର ଏହି ସନ୍ତାନ ଆଉ ଏହି ସ୍ତ୍ରୀ କିଛି ବି ଦରକାର ନଥିଲା। ସେ ବାପା ବାଉରୀ ବନ୍ଧୁ ଭାବିଥିଲା ପୁଅକୁ ମାରିବ, ସ୍ତ୍ରୀକୁ ମଧ୍ୟ ମାରିଦେବ, ପୁଣି ଥରେ ଦ୍ୱିତୀୟରେ ଆଉ ଜଣକୁ ବିବାହ କରିବ। ଦର୍ଶକ ବନ୍ଧୁ, ତାହା ମନରେ ଭାବି ସତକୁ ସତ ତାହା ହିଁ ଘଟାଇଦେଲା। ବାପା ଘରେ ଥିବା ସ୍ତ୍ରୀ ପାଖରୁ ନିଜ 6 ବର୍ଷର ଛୁଆକୁ ଛଡ଼େଇ ଆଣିଥିଲା। ସେପଟେ ପୁଅ କୁଆଡ଼େ ଗଲା କହି ସମସ୍ତେ ଖୋଜାଖୋଜି କରୁଥିବା ବେଳେ ଏପଟେ ବାପା ନିଜେ ପୁଅକୁ ଲୁଚାଇ ଆଣିଥିଲା। ଶେଷରେ 6 ବର୍ଷର ପୁଅର ତଣ୍ଟିକୁ ଚିପି ଗାଁର କେନାଲରେ ପକାଇ ଦେଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ କେନାଲ ଉପରେ ପୁଅଟି ଭାସୁଥିବାର ଲୋକ ଦେଖିଥିଲେ, ସେତିକି ବେଳେ ଏଭଳି କିଛି ସତ୍ୟ ସାମ୍ନାକୁ ଆସିଥିଲା। ହଁ ଆଜ୍ଞା, ବାପା କୁଆଡ଼େ ଭାବିଥିଲା ପ୍ରଥମ ସ୍ତ୍ରୀକୁ ଛାଡ଼ିବ, ପୁଅକୁ ହତ୍ୟା କରିଦେବ, ଦ୍ୱିତୀୟରେ ଆଉ ଗୋଟିଏ ଝିଅକୁ ବାହା ହେଇ ଘର ସଂସାର କରିବ। ଆଉ ତାହା ମନରେ ଭାବି ଏମିତି କିଛି କାଣ୍ଡ ଘଟାଇଦେଲା। ଶେଷରେ ସ୍ତ୍ରୀ ବାପ ଘରେ ଥାଉ ଥାଉ ବାପା ସ୍ତ୍ରୀ ପାଖକୁ ଯାଇ ନିଜ 6 ବର୍ଷର ପୁଅକୁ ଲୁଚାଇ ଆଣିଥିଲା। ଆଉ କେହି କିଛି ନ ଜାଣିଲା ଭଳି 6 ବର୍ଷର ଛୁଆର ତଣ୍ଟିକୁ ଚିପି ହତ୍ୟା କରିଦେଲା। ପରେ ପୁଅର ଶବକୁ ନେଇ କେନାଲ ଭିତରେ ଫୋପାଡ଼ି ଦେଲା। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁରେ ଏମିତି ଏକ ହତ୍ୟାକାଣ୍ଡ ପରେ ସାରା ଗାଁ ଯେମିତି ଦୋହଲିଗଲା। ତେବେ ଯାଜପୁର ଜିଲ୍ଲା ଜେନାପୁର ପୋଲିସ ଥାନା ଅନ୍ତର୍ଗତ ଚାରଗୋଠ ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି। ମା ଜଣକ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କର 6 ବର୍ଷର ଛୁଆଟିଏ ମଧ୍ୟ ଥିଲା। କିନ୍ତୁ ନୃଶଂସ ବାପା ମା ଠାରୁ ଛୁଆକୁ ଛଡ଼େଇ ଆଣି ଛୁଆର ତଣ୍ଟି ଚିପି ହତ୍ୟା କରିଦେଲା। ଆଉ ଛୁଆକୁ ମାରି, ସ୍ତ୍ରୀକୁ ମାରି ଆଉ ଜଣକୁ ବିବାହ କରିବା ପାଇଁ ଯୋଜନା କରିଥିଲା। ଯାହାଫଳରେ ଛୁଆର ମୃତଦେହ ପାଇଲା ପରେ ଗାଁରେ ପୋଲିସ ପହଞ୍ଚି ଚାପା ଉତ୍ତେଜନା ଦେଖାଦେଇ। ଅନ୍ୟପଟେ ପୋଲିସ ନୃଶଂସ ବାପାକୁ ଗିରଫ କରି କେଉଁଭଳି କଠୋର ଦଣ୍ଡ ଦେବାକୁ ଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ନାଁଟା କହିଲୁ?
ମମତା।
କଣ ହେଇଛି?
ଆମ ପୁଅ ଆଲି ମାଇଲା।
ବାପା।
ଆଉ ବାପା, ଆଉ ବାପା, ଆମ ପୁଅ ନାହିଁ ଏଇଠୁ। ଆମ ପୁଅ ଆଗେ ନାହିଁ।
କିଏ ମାରି, କଣ ହେଇଛି ବୋଲି ଭାବୁଛ?
କିଛି ନାହିଁ।
ତା ଆଖି ଫୁଟେଇଛନ୍ତି।
ଏ ଆଖି ମାରି।
ପକେଇଛନ୍ତି, ତାକୁ ମାରି ଦେଇଛନ୍ତି।
କିଏ
ତା ତା ବାପା, ତା ବଡ ବାପା, ତାଙ୍କ ବଂଶ, ତାଙ୍କ ବଂଶ, ଆଉ କେହି ନୁହଁ।
ଆଉ ବାପା।
କାହିଁକି ମାରିଲେ ପରିଚୟ ଦେଲେ?
ଆମ ଘର ହଉଛି ଚାରଗୋଟ, ଭିଲେଜ ହଉଛି ସାହାଣୀଡିହ।
ନାଁଟା?
ମୋ ନାଁ ହଉଛି ସୁରେନ୍ଦ୍ର ରାଉତ। ସିଏ ଆମର ଝିଆରୀ ହବ। ଆମ ବଡ ଭାଇ ସେ ପିଲା କତିରେ ପିଲା ଖେଳୁଥିଲା, ସେ ବଡ ଭାଇ ସେଠି ବସିଥିଲେ। ସେ ତାଙ୍କୁ ଶୋଷ ହେଲା, ଘରକୁ ଗଲେ। 6:30 ଖଣ୍ଡେ ଟାଇମ୍ ହବ, କିନ୍ତୁ ସେଠି ଫେର ବଡ ଭାଇ ଆସିକି ଦେଖିଲା ବେଳକୁ ସେ ପିଲା ସେଠି ନାହିଁ। ଆମେ ସମସ୍ତେ ଖୋଜ ଖାଜ କରିଲା ଭିତରେ ସେ ତାଙ୍କ ବଂଶ ତାଙ୍କ ଘରକୁ ପଚାରିବାକୁ ଗଲା ବେଳକୁ ତାଙ୍କର 6:30 ସୁଦ୍ଧା, 7ଟା ସୁଦ୍ଧା ତାଙ୍କର ବନ୍ଦ ଘର, ଆଲୁଅ ଫାଲୁଅ କିଛି ନାହିଁ। ଆମେ ପଚାରିଲୁ ପିଲା ଆଡ଼େ ଆସିକି, ସେ ମନା କଲେ, କହିଲେ ନା ନା, ଆମ ଘରକୁ ପିଲା ଆସିନାହାନ୍ତି, ତାଙ୍କର ମେଳି ହେଇକି ବସିଥିଲେ ଅନ୍ଧାରୁଆରେ। ଆଉ ଆମେ ସବୁଆଡ଼େ ବୁଲିଲା ପରେ ସିଏ ବି ଖୋଜିବାକୁ ନାହିଁ, ତାଙ୍କର ହେଉଛି ପିଲା, ସିଏ ଖୋଜିବାରେ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଆମେ ଥାନା ଫାନାକୁ ଯାଇକି ଏ ଯୋଗାଯୋଗ କରୁଛୁ, କିନ୍ତୁ ସେ ଆମର ସନ୍ଦେହ ସେ ମାରି ଦେଇଛନ୍ତି। ଆମର ସେଠି ପାଖ ଜଣେ ସୀତା ବୋଲି ତାଙ୍କର ଭାଇଆଙ୍କର ଝିଅ, ସିଏ କିନ୍ତୁ ରାତି 2ଟାରେ ଗଲା। ତାକୁ ଆଉ ସବୁ ଲୋକ ଖୋଜି ଖାଜିକିରି ତୟନାତ ହେଲାଣି, କିନ୍ତୁ ସିଏ ତାଙ୍କ ଗତିରେ ରହିକି ବୁଝେଇଲା। ଆମେ ବଣସାଙ୍ଗ ଏଠି ଟେର ରହିଲା ଭିତରେ ସିଏ ତାକୁ ନେଇକି ରାତି 2ଟାରେ 1:30 ସୁଦ୍ଧା ସିଏ ଘରକୁ ଗଲା। କିନ୍ତୁ ତା ସ୍ତ୍ରୀ ଆଉ ତା ପୁରୁଷ ଯାଇକି ଆମ ନାଁରେ କହିଲେ କି ଇଏ ମାରି ଦେଇଛନ୍ତି ବୋଲି ଆମକୁ ବୟାନ ଦଉ ଥାନାରେ, ଥାନା ବେଜିତ କଲେ।
କଣ ସନ୍ଦେହ କରାଯାଉଛି?
ସନ୍ଦେହ କରାଯାଉଛି ଆମର ହୁର୍ସି ରାଉତ ପୁଅ ବାଉଳି ରାଉତ, ସିଏ ତା ବାପ ଯିଏ ପିଲାର ବାପ, ସିଏ ଆଣିକିରି ପିଲାକୁ ମାରି ଦେଇଛି।
କାରଣ କଣ?
କାରଣ ମାରି ଦେଇଛି, ସିଏ ଆଉ ଥରେ ବାହା ହବ, ବାହା ହେବା ଚକ୍କରରେ ରହିକି ସିଏ ମାରି ଦେଇଛି।
କୋଉଠି ପିଲା ଉଦ୍ଧାର ହେଲା?
ଉଦ୍ଧାର ହେଲା ଆମର ବଉଳାବନ୍ଧ ପାହାଡ଼, 1 ନମ୍ବର ପାହାଡ଼, ଆମ ଗାଁ ପାଖ। ସେଇଠି ସେ ଖାଲରେ ପେଣ୍ଟଟାକୁ ପକେଇ ଦେଇକି ପିଲାଟାକୁ ପଥର ବାନ୍ଧିକିରି ମାରିକିରି ପକେଇ ଦେଇଛନ୍ତି ଖାଲରେ। ଆମେ ବହୁତ ଖୋଜାଖୋଜି କରି ପାଇଲୁ।
ପାଣିରେ?
ପାଣି ଭିତରେ। ଆଉ ଖୋଜାଖୋଜି କରିବା ଭିତରେ ଆମେ ଆଉ ପାଇଲୁ। ସକାଳୁ ଦେଖିଲୁ, ଯାଇକି ଦେଖିଲା ବେଳକୁ ସେ ପିଲା ଭାସୁଛି।
ଏବେ କର୍ମ କଲା, କଲାଠୁ ତାକୁ ଜବରଦସ୍ତ ଗାଁରେ ଇଏ କରିକି ତାକୁ ବାହାଘର କଲେ। ବାହାଘର କଲା ପରେ ସେ ଝିଅକୁ, ସେ ପୁଅଟିଏ ଯେମିତି ତା ଦେହରେ ରହିଲା, ସେ ଆଇଲା ଔଷଧ ସେ ଛୁଆକୁ ଖୋଇକି ମାରିଦବ ବୋଲିକି। ଛୁଆକୁ ଯେମିତି ଔଷଧ ଖୋଇ ମାରିଦବ, ଆମେ ବଂଶାଙ୍ଗ ଆସିକି ସେ ଝିଅକୁ ନେଇକିରି ପଳେଇନୁ। ପୁଣି ପୁଅ ଜନ୍ମ ହେଲା, ତାକୁ ଆଣିକିରି ତା ଭଲ ମନ୍ଦ ଯାହା ଚେନ ପତ୍ର ଭଲ ମନ୍ଦ ପଇସା କନୁ, ଛାଡ଼ିନୁ ତା ଘରେ। ତା ଘରେ ଛାଡିବା ପରେ ସେ କଣ କଲା, ପୁଣି ଆକୁ ସବୁ କାମ କଲା। ଗୋଟେ ଏଡିକି ବକଟେ ଟ୍ୟୁଟିଏ ଦେଲା, ଯୋଉ କପଡା ଛୁଆର ଧୋଇବାକୁ ଗୋଟେ ଟ୍ୟୁଟିଏ ଦବ, ଇଏ ଚକୁଡିକି ସେଇଥିରେ କପଡା ଧୋଇବ। ତା ଘର ଗୋଟାକର କାମ।
ଏବେ କଣ ହେଇଛି? ଏବେ କଣ ହେଇଛି?
ଏବେ ବା ସେଇ ରାଗ ରଖିଥିଲା, ଏ ଯୋଉ 2 ମାସ ତଳେ ନବ ବୋଲିକି ଛୁଆକୁ ଫାଇନାଲ କରିଥିଲା। ସେ ସେଇଥି ଦୋଷରୁ ଛୁଆଟାକୁ ମାରିଦେଲେ। ତାର ଅଡୁଆ ଛିଡିଯିବ, ସେ ଆଉ ମା ଟାକୁ ନବନି। ସେ ବାହା ହେଲେ ବି ମା ଟାକୁ ନେଲେ କେସ ବାସ ହବ, ମା ଟାକୁ ନବ, ରଖିବ, ଗୁହାଳ ପୋଛିକିରି ଖାଇବ। ସେ ଏଇ ଉଦ୍ଦେଶ୍ୟରେ ଛୁଆଟାକୁ ମାରିଛି, ଆଉ ତାର କିଛି ଉଦ୍ଦେଶ୍ୟ ନାହିଁ।
ଏ ତାଙ୍କୁ ମାରି ଦେଇଚିନି ଆଙ୍କରି ନେଇକି ରାଗରେ।
ସେ ଆଙ୍କର ମାନେ କିଏ?
ଏ ଉର୍ସିଅର ବାପ, ତା ବାପ ରାଜି।
ତା ନାଁ କଣ?
ବାଉଡା ଗୁଙ୍ଗୁରି ଉର୍ସି, ଏ ଯୋଉ ମାରି ଦେଇଛନ୍ତି ତାକୁ।
କେତେବେଳେ କାଲି ଛୁଆ ନିଖୋଜ ହେଲା?
ସନ୍ଧ୍ୟା 7ଟାରେ ଆଇଲା ଟ୍ୟୁସନରୁ ଆସିକି ଏଇଆଡେ ଆଇଲା, ଆଉ ପାଇଲୁନୁ ଖୋଜି ଖୋଜି। ଏଇ ଯୋଉ ବାଉଡି, ସେଇ ତାଙ୍କରି ଘର ସମସ୍ତେ ମାରିଦେଲେ। ଗୁଙ୍ଗୁରି, ବାଉଡି, ଏ ଯୋଉ ଉର୍ସି ସମସ୍ତେ ମାରିଦେଲେ।
ତ କଣ କାରଣ ଭାବୁଛନ୍ତି, କାହିଁକି ନେଇ ମାରିଦେଲା?
ଆକୁ ଆଉଳି ମାଉଳି ବେଲିକି ଆକୁ ରଖିବେନି, ବାହାର କରିଦେଇଥାନ୍ତେ। ଆଉ କୋଉଠି ବାହା ହେଇଥାନ୍ତା ଯାଇକି ନାକି କୋଉଠି କରିଛନ୍ତି ଠିକ, ବାହାର କରିବେନି, ଛୁଆକୁ ନେଇକି ମାରିଦେଲା।
ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ଏବାର ଓଡ଼ିଆ।